ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ଵାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ତ ଆଜିର ଜବ୍ ଅପଡ଼େଟ୍ ଆପଣମାନଙ୍କର ରହିଛି ଜିଓ ଏସିଆନ୍ କମ୍ପାନୀ ତରଫରୁ, ରିସର୍ଚ୍ଚ ସର୍ଭିସ୍ ତରଫରୁ। ଦେଖନ୍ତୁ, ଏଥିରେ ବହୁତ ସାରା ପୋଷ୍ଟ ଆପଣମାନଙ୍କ ପାଇଁ ବାହାରିଛି। ସବୁ ପ୍ରକାର ପିଲାମାନଙ୍କ ପାଇଁ ପୋଷ୍ଟ, ଯେଉଁମାନେ ବିଟେକ୍ କରିଛନ୍ତି, ଡିପ୍ଲୋମା କରିଛନ୍ତି, ଗ୍ରାଜୁଏସନ୍ କରିଛନ୍ତି, +2 କରିଛନ୍ତି, ମାଟ୍ରିକ ଲେବୁଲର ଜବ୍ ମଧ୍ୟ ବାହାରିଛି। ଏବଂ ଦେଖନ୍ତୁ, ଏଥିରେ ପ୍ରୋଜେକ୍ଟର କାମ ରହୁଛି। ଭିତରେ ଆପଣଙ୍କର ରହିବ ଓଭରବ୍ରିଜ୍ ଯେଉଁ ନିର୍ମାଣ ହେଉଛି, ସେସବୁ ଟେଷ୍ଟିଂ ଏବଂ ଆପଣଙ୍କ ଫିଲ୍ଡ ୱାର୍କ ମଧ୍ୟ ରହିଛି। ଆପଣ ସମସ୍ତଙ୍କ ପାଇଁ ଅଲଗା ଅଲଗା ପୋଜିସନ୍ ମଧ୍ୟ ରହିବ। ଦେଖନ୍ତୁ, କ୍ଲାଏଣ୍ଟ ମଧ୍ୟ ବହୁତ ସାରା ଅଛନ୍ତି, ଯାହାକି ଦେଖନ୍ତୁ idea, BDA, Airport Authority of India, then Essar, BHEL, ଏସବୁ ବହୁତ ସାରା କ୍ଲାଏଣ୍ଟ ରହୁଛି। ସେମାନଙ୍କ ପାଇଁ ଆପଣଙ୍କୁ କାମ କରିବାକୁ ପଡ଼ିବ। ସୋ ଆଉ ଦେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ବନ୍ଧୁ, ଦେଖନ୍ତୁ, ଇଏ ରହୁଛି ଆଡ଼ଭର୍ଟାଇଜମେଣ୍ଟ ଯାହାକି ରହୁଛି। ଦେଖନ୍ତୁ, ଏସିଆନ୍ ଜିଓଟେକ୍ ରିସର୍ଚ୍ଚ ସର୍ଭିସ୍ ତରଫରୁ। ତାର ହେଡ଼୍ ଅଫିସ୍ ରହୁଛି ଆପଣଙ୍କର ନିୟର ସୈନିକ ସ୍କୁଲ, ଭୁବନେଶ୍ୱରରେ ରହୁଛି, ଓଡ଼ିଶା 751017। ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ହେଇଛି ଇନଷ୍ଟିଚ୍ୟୁସନ୍ଟା ଟୋଟାଲି ରହୁଛି। ତାର ISO ପାଇଛି 9001:2008 certified company। କିନ୍ତୁ ପୋଷ୍ଟ ଆପଣଙ୍କର ରହିଛି ସାଇଟ୍ ଇଞ୍ଜିନିୟର, 8ଟା ପୋଷ୍ଟ ବାହାରିଛି। 3ରୁ 5 ବର୍ଷ ଏକ୍ସପିରିଏନ୍ସ ମାଗିଛି। ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି, ସେମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ଫ୍ରେସର୍ ଅଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ବିଟେକ୍ କିମ୍ବା ଡିପ୍ଲୋମା ଯେଉଁମାନେ ସିଭିଲରେ କରିଛନ୍ତି, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଗ୍ରାଜୁଏସନ୍ ମାଗିଛି ମାର୍କେଟିଂ ପାଇଁ। ଦେଖନ୍ତୁ, 5ରୁ 8 ବର୍ଷ ସିଭିଲ୍ ଇଞ୍ଜିନିୟରିଂ କନସଲ୍ଟିଂ ମାଗିଛି। ଯଦି ଏଥିରେ ଆପଣଙ୍କର ଏକ୍ସପିରିଏନ୍ସ ନାହିଁ, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରନ୍ତୁ। କ୍ୟାଡ୍ ଇଞ୍ଜିନିୟର 4ଟା ମାଗିଛି। ବିଟେକ୍ କିମ୍ବା ଡିପ୍ଲୋମା ଯେଉଁମାନେ ସିଭିଲ୍ କରିଛନ୍ତି 5ରୁ 8 ବର୍ଷ, ସେମାନେ ଆପ୍ଲାଏ କରିପାରିବେ। ଯେଉଁମାନଙ୍କର ଏକ୍ସପିରିଏନ୍ସ ନାହିଁ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ସେମାନଙ୍କ ରୋଡ଼ ଡିଜାଇନ୍ ଇଞ୍ଜିନିୟର ପାଇଁ ରହିଛି ଆପଣ 5ରୁ 8 ବର୍ଷ ଏକ୍ସପିରିଏନ୍ସ। ବିନା ଏକ୍ସପିରିଏନ୍ସ ପିଲା ମଧ୍ୟ ଆପ୍ଲାଏ କରିପାରିବେ। ମ୍ୟାନେଜର କମ୍ ବିଜନେସ୍ ଡେଭଲପର ଗୋଟେ ପୋଷ୍ଟ ରହିଛି। ଏଥିରେ ଆପଣଙ୍କର ନିହାତି ଏକ୍ସପିରିଏନ୍ସ ନହେଲେ ହେବନି, ଯାହାକି ଗ୍ରାଜୁଏଟ୍ କିମ୍ବା MBA ପିଲାମାନଙ୍କ ପାଇଁ ରହିଛି। ମ୍ୟାନେଜର ବିଜନେସ୍ ଡେଭଲପର ହେବା ପାଇଁ ଆପଣଙ୍କର ଏକ୍ସପିରିଏନ୍ସ ନିହାତି ଦରକାର। ଡ୍ରାଇଭର ଗୋଟେ ରଖାହେଇଛି, ଯାହାକି ଆପଣଙ୍କର ମାଟ୍ରିକୁଲେସନ୍ ଏବଂ ଭ୍ୟାଲିଡ଼ ଲାଇସେନ୍ସ ଆପଣ ଥିଲେ ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ଜିଓ ଟେକ୍ନିକାଲ ସୁପରଭାଇଜର 4ଟା ରଖାହେଇଛି। +2 କିମ୍ବା ଗ୍ରାଜୁଏସନ୍ ଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ ଏବଂ ଏଥିରେ 5ରୁ 8 ବର୍ଷ ଏକ୍ସପିରିଏନ୍ସ ମାଗିଛି। ବିନା ଏକ୍ସପିରିଏନ୍ସ ପିଲା ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଅଫିସ୍ ବୟ 2ଟା ମାଗିଛି ଆଣ୍ଡ ଦେନ୍ ମାଟ୍ରିକୁଲେସନ୍ ରହିଛି। ଏଥିରେ 0ରୁ 1 ଇୟର୍ର ଏକ୍ସପିରିଏନ୍ସ ମାଗିଛି। ବିନା ଏକ୍ସପିରିଏନ୍ସ ପିଲା ମଧ୍ୟ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପାଇଁ ଆପଣ CV ready କରିବେ। ସିଭିରେ ଆପଣ କେଉଁ କାମ କରିପାରିବେ, ଆପଣଙ୍କର ହବି କ'ଣ, ସବୁକିଛି ଆପଣଙ୍କୁ ଫ୍ରିଲି ଏବଂ ବହୁତ ଭଲ ଭାବରେ ବନେଇକି ଆପଣଙ୍କୁ 26 ଏପ୍ରିଲ 2019 ସୁଦ୍ଧା ପଠାଇବାକୁ ପଡ଼ିବ। ମେଲ୍ କରିବାକୁ ପଡ଼ିବ hr@agrsindia.comରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଯଦି ଆପଣଙ୍କର କିଛି ଅସୁବିଧା ହେଉଛି, ତାହେଲେ ଆପଣଙ୍କୁ ଏଇ ନମ୍ବରରେ ଆପଣଙ୍କୁ କଲ୍ କରିକି ଆପଣ ଆପଣଙ୍କର କ୍ୱେରି ପଚାରି ପାରିବେ। So all the best, thank you.